So hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲରେ ଥିବେ। ଆପଣମାନେ ଯେମିତି ଦେଖିପାରୁଥିବେ, ସବୁଦିନ ଭଳିଆ ଆମର ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଉଛି ଘରୁ। ଏବେ ଯିବା, ବଢ଼ିଆ ସା ଗୋଟେ ମୋଟୋ ବ୍ଲଗ୍ ଆପଣମାନଙ୍କୁ ୱିଶ୍ ଲିଷ୍ଟରେ ଆଡ଼୍ କରିବା। ଫାଷ୍ଟ କଥା ହେଲା, ମୋତେ ତ 2-3 ଦିନ ହେଲାଣି ଜ୍ୱର ଆଣୁଛି। ସୋ 2-3 ଦିନ ହେଲାଣି ଆମର ମୋଟୋ ବ୍ଲଗ୍ ଆସିପାରୁନି। ଆଜି ଟିକେ ବେଟର୍ ଫିଲ୍ ହେଲା, ତ ମୁଁ ଆପଣମାନଙ୍କୁ ଜଣେଇଦେଲି କି ଆମର ଟିକେ ମୋଟୋ ବ୍ଲଗ୍ ପଳେଇ ଆସୁ ବୋଲି। ଏବେ ଯିବା। ତ ଗାଇଜ, ଆପଣମାନେ ଦେଖିପାରୁଥିବେ ଆମ ବାଇକ୍ର ଲୁକ୍ କେଉଁ ଟାଇପ୍ର ଦେଖାହେଉଛି। ଆମେ ବହୁତ ଦିନ ହେଲାଣି ଆମ ଚେନ୍କୁ କ୍ଲିନ୍ କରିନାହାନ୍ତି। ଦେଖିପାରୁଥିବେ ଚେନ୍ର ହାଲତ କେଉଁ ଟାଇପ୍ର, ପୁରା ଗନ୍ଦା ହେଇକିରି ରଷ୍ଟ ମାରି ସାରିଲାଣି। ଏବଂ ଆମ ବାଇକ୍ କେଉଁ ଟାଇପ୍ର ଦେଖାହେଉଛି ଆପଣମାନେ ଦେଖିପାରୁଥିବେ, ମାନେ ଆଉ ଟୋଟାଲ୍ ଅବସ୍ଥା ନାହିଁ। ଯିବା, ବାଇକ୍କୁ ୱାଶ୍ କରିକି ନେଇକିରି ପଳେଇ ଆସିବା। ଆଉ ଗୋଟେ ଜିନିଷ, ଆପଣମାନେ ତ ଜାଣିଥିଲେ ଆମ ବାଇକ୍ର ଇଣ୍ଡିକେଟର ପୁରା ଭାଙ୍ଗି ଯାଇଥିଲା। ମୁଁ ଭାବିଥିଲି କି ଗୋଟେ ନୂଆ ଆଡ଼୍ କରିଦେବା, ବଟ୍ ଆମେ ଯାଇଥିଲେ ସୋରୁମ୍, ସେ କହିଲେ ତୁମେ ଟିକେ ହାଲକା ସା ଟିକେ କ୍ୱିକ୍ ମାରିଦିଅ, ଦେନ୍ ଇଏ ଠିକ୍ ସେ ଫିକ୍ସ ହେଇଯିବ। ଏବେ ଯିବା, ୟାକୁ ଟିକେ ଫିକ୍ସ କରିନେବା। ତ ଗାଇଜ, ଆପଣମାନେ ଦେଖିପାରୁଥିବେ ଆମେ ଏବେ ଫେଭିକ୍ୱିକ୍ ନେଇକିରି ଆସିଛନ୍ତି। ତ ୟାକୁ ଗୋଟେ ଜାଗାରୁ କଟ୍ କରିନେବା। ଭାଇ, ଫେଭିକ୍ୱିକ୍ର ଏତେ ଷ୍ଟ୍ରଙ୍ଗ କାପାସିଟି ବୋଲି ମୁଁ ବି ଜାଣିନଥିଲି। ରେଡ଼ି। ଡେ ୱାନ୍ରୁ ଚାବି ଆମର ଏତେ କାମରେ ଆସୁଛି, ଦିମାଗ ଗରମ ହେଇଯାଉଛି। ତ ଗାଇଜ, ଆପଣମାନେ ଦେଖିଲେ, ଏବେ ଆମେ ବାହାର କରିନେଲେ। ତ ଫାଷ୍ଟ କଥା ହେଲା, ଏଇଠି ଟିକେ ଆଡ଼୍ କରିନେବା। ତ ଗାଇଜ, ଆମର ଇଣ୍ଡିକେଟର ଏବେ ଫିକ୍ସ ହେଇଗଲା। ଆପଣମାନେ ଯେମିତିକି ଦେଖିପାରୁଥିବେ ଭାଇ, ହାଲକା ସା ଟିକେ ଅଠା ଲଗେଇଦେଲେ ପୁରା ଦୁଇ ସାଇଡ଼ର ନୂଆ ଟାଇପ୍ର ଫିକ୍ସ ହେଇଗଲା। ମାନେ କିଛି ବି ଦିକ୍କତ ଆସିଲାନି। ଆପଣମାନେ ଡିଷ୍ଟାନ୍ସରୁ ଦେଖିଲେ ବି ଜାଣି ବି ପାରିବେନି ଯେ କେଉଁଟା ଭାଙ୍ଗିଥିଲା, କେଉଁଟା ଭାଙ୍ଗି ନଥିଲା। ଭାଇ, ଏତେ ମଜେଦାର ହିସାବରେ ଆଡ଼୍ ହେଇଯିବ ବୋଲି ମୁଁ ଜାଣିନଥିଲି। ମାତ୍ର 5 ଟଙ୍କା ବିନିମୟରେ ଆମର ଗୋଟେ ଇଣ୍ଡିକେଟର ଆମେ ପାଇଗଲେ। ତ ଗାଇଜ, ଆପଣମାନେ ତ ଦେଖିଲେ ଆମର କେତେ ବଢ଼ିଆ ହିସାବରେ ଫିକ୍ସ ହେଇଗଲା। ଯେମିତିକି ନୂଆ ଆସିଛି ସେଇ ଟାଇପ୍ର ଲାଗିଲା। ମାନେ ଡିଷ୍ଟାନ୍ସରୁ ଦେଖିଲେ ଆପଣମାନେ କହି ବି ପାରିବେନି ଯେ ଏଇଟା ଭାଙ୍ଗି ଯାଇଥିଲା ବୋଲି। ଦେନ୍ ଦୁଇଟା ଯାକ ପୁରା ସେମ୍ ସେମ୍ ଦେଖାଗଲା, ସେମ୍ ସେମ୍ ହାଇଟ୍ରେ ଅଛି। ଆମେ ତ 5 ଟଙ୍କା ବିନିମୟରେ ମିଳିଗଲା ଆମକୁ ଆମର ଇଣ୍ଡିକେଟର, because ଆମେ ଏଥିରେ 200, 250 ଟଙ୍କା, 500, ମୁଁ କେତେ ଜାଣିନି କେତେ ଟଙ୍କା ଏହାର ପ୍ରାଇସ୍ ଅଛି, ବଟ୍ ଅବଭିୟସଲି 300, 400, 500 ଭଳିଆ ହେଇଥିବ। ଆମେ ତ ୟାକୁ ଫିକ୍ସ କରିନେଲେ। ତ ଏବେ ଯିବା, ଆମ ବାଇକ୍କୁ ଟିକେ କୋଲ୍ଡ ଷ୍ଟାର୍ଟ କରିନେବା, କାରଣ 2-3 ଦିନ ହେଲାଣି ଗୋଟେ ଜାଗାରେ ରହି ରହି ସେ ବୋରିଂ ହେଇସାରିଲାଣି। ରେଡ଼ି। ତ ଗାଇଜ, ଆମ ବାଇକ୍ ଏବେ କୋଲ୍ଡ ଷ୍ଟାର୍ଟ ହେଇଗଲା। ଆପଣମାନଙ୍କୁ ଆମ ବାଇକ୍ର ମୁଁ ଏକ୍ଜଷ୍ଟ ନୋଟ୍ ଶୁଣେଇ ଦେଉଛି, ଯେଉଁଟାକି ୱିଦାଉଟ୍ ଏକ୍ଜଷ୍ଟରେ। ଓହୋ ଭାଇ, ମଜେଦାର ସାଉଣ୍ଡ ହେଉଛି। ମାନେ ଏକ୍ଜଷ୍ଟ ନୋଟ୍ରୁ ମୋର ଗୋଟେ ଜିନିଷ ମନେ ପଡ଼ିଲା, ମୁଁ ଏବେ ଆପଣମାନଙ୍କୁ ଗୋଟେ ବଡ଼ ଅପଡେଟ୍ ଜଣେଇଦେବି। ତ ଗାଇଜ, ଆପଣମାନେ ତ ଜାଣିଥିଲେ ଆମେ ଗୋଟେ ଏକ୍ଜଷ୍ଟ ବାଇ କରିଥିଲେ ଏବଂ ଆମ ବାଇକ୍ରେ ଆଡ଼୍ କରିଥିଲେ। ଆମେ ମିନିମମ୍ ସେଇ ଗୋଟେ ମନ୍ଥ ଭଳିଆ ଆଡ଼୍ କରୁଛନ୍ତି। ବଟ୍ ମୋ ମାଇଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା। ଆପଣମାନେ ତ ଜାଣିଥିବେ ଆମେ ଟିକେ କ୍ରିଏଟିଭିଟି କରନ୍ତି। ଇଏ ହେଲା ବେଣ୍ଡ ପାଇପ୍। ତ ବେଣ୍ଡ ପାଇପ୍ ଏଇଠି ଥୋଇଦେବା। ଦେନ୍ ଇଏ ହେଲା ଆମର ଏକ୍ଜଷ୍ଟ, ଯେଉଁଟାକି କେଉଁଠୁ ଗୋଟେ ଜାଗାରୁ ବି ସ୍କ୍ରାଚେସ୍ ଆସିନି। ଦେନ୍ ଇଏ ହେଲା ଆମର ଡିପି କିଲର। ତ ଆଉ ଯାହା ସବୁ ଆସେସରିଜ୍ ସେ ଭିତରେ ଅଛି। ଆପଣମାନଙ୍କୁ ମୁଁ ଗୋଟେ ଜିନିଷ କହିଦେଉଛି କି ଆମର ଡିପି କିଲର, ବେଣ୍ଡ ପାଇପ୍ ଏବଂ ଏକ୍ଜଷ୍ଟ ତିନିଟା ଯାକ ବିକ୍ରି କରିବା ପାଇଁ ଆମେ ଯାଉଛନ୍ତି। କାରଣ ନା ୟାର ପ୍ରାଇସ୍ ଆପଣମାନେ ଅନଲାଇନରେ ଚେକ୍ କରିପାରୁଥିବେ, 5000 ନା 6000 ସମଥିଙ୍ଗ ଅଛି। ମୁଁ ଡିସପ୍ଲେରେ ଦେଖାଇ ଦେଉଛି, ଆପଣମାନେ ଦେଖିପାରୁଥିବେ କେତେ ପ୍ରାଇସ୍ ଅଛି ୟାର। ଦେନ୍ ବେଣ୍ଡ ପାଇପ୍ରେ ତ ଆମେ ଖର୍ଚ୍ଚ କରିଥିଲେ 1500ରୁ 1700 ଭଳିଆ। ଦେନ୍ ଇଏ ତ 400ରୁ 500 ଭଳିଆ ଆମକୁ ନେଇଥିଲେ। ସପୋଜ ଆମେ ଗୋଟେ ନର୍ମାଲ କାଲକୁଲେସନ୍ ଲଗେଇବା, 5000, 6, 7000, 7500, ସୋ ଟୋଟାଲ୍ 7000, 7ରୁ 8000 ଟୋଟାଲ୍ ଫିଟିଂ ସହ ଆମର ଖର୍ଚ୍ଚ ହେଇଯାଇଥିଲା। ଦେନ୍ ମୁଁ ଆପଣମାନଙ୍କୁ କହୁଛି ଯେ ଆମ ବାଇକ୍ରେ ଆମେ ଗୋଟେ ବଢ଼ିଆ ଏକ୍ଜଷ୍ଟ ଲଗେଇବା। ତ ଆପଣମାନେ ଯଦି ଏଇ ଏକ୍ଜଷ୍ଟଟାକୁ, ଯେଉଁଟା ଆମର ପୁରୁଣା ଅଛି, ପୁରୁଣା ଏତେ ବି ନୁହେଁ, ମାନେ ଆମେ ତ ମାତ୍ର 2 ମନ୍ଥ ହେଇଥିବ ଆଡ଼୍ କରିଥିଲେ। ଯାହାର ଏକ୍ଜଷ୍ଟ ଦରକାର, ଯେଉଁମାନେ ଏକ୍ଜଷ୍ଟ କିଣିବା ପାଇଁ ଚାହୁଁଛନ୍ତି, ତ ଆମର ଏକ୍ଜଷ୍ଟକୁ କିଣିପାରିବେ। ୟାର ସାଉଣ୍ଡ ତ ଆପଣମାନେ ଜାଣିଥିବେ କେଉଁ ଟାଇପ୍ର ସାଉଣ୍ଡ ହୁଏ, ପୁରା ଖତରନାକ ଗଜବ ବାଲା ସାଉଣ୍ଡ ହୁଏ। ପବ୍ଲିକ ରିଆକ୍ସନ୍ ତ ଅଲଗା ପ୍ରକାର ଆସେ। ଆଉ ଫାଷ୍ଟ କଥା ହେଲା, ୟାର ଯେଉଁ ଫିନିସିଂ ଦେଇଛି କାର୍ବନ ଫାଇବରର, ସେଇ ଜିନିଷଟା ମୋତେ ବହୁତ ମଜେଦାର ଲାଗେ। ଆମେ ତ ୟାକୁ ବିକ୍ରି କରିଦେବା, କାରଣ ନା ଗୋଟେ ନୂଆ ଜିନିଷ ଆଣିବାକୁ ହେଲେ ପୁରୁଣାକୁ ଛାଡ଼ିବାକୁ ପଡ଼େ। ତ ଫାଇନାଲି ଆମର ବିକ୍ରି କରିବା ପାଇଁ ଯାଉଛନ୍ତି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଏକ୍ଜଷ୍ଟ ନେବା ପାଇଁ, ସେମାନେ ଇନଷ୍ଟାଗ୍ରାମ ଥ୍ରୋରେ, ୟୁଟ୍ୟୁବ୍ ଥ୍ରୋରେ, ଯେଉଁଠି ବି ହଉ ଆପଣମାନେ କମେଣ୍ଟ କରିପାରିବେ। ତ ଏବେ ନେବା ୟାକୁ ଆମେ ବ୍ୟାଗରେ ରଖିନେବା, କାରଣ ଆପଣମାନେ ଜାଣିଥିବେ ଆମ ଜିନିଷକୁ ଆମେ କେତେ ଆରାମସେ, ମାନେ କେତେ ସେଫ୍ଟି ସହକାରେ ରଖନ୍ତି। କାରଣ ନା କିଏ ଯଦି କିଣିବା ପାଇଁ ଚାହୁଁଛନ୍ତି, ତ ତାଙ୍କୁ ଆମେ ଖରାପ ଜିନିଷ କେବେ ଦେବାନି, ସବୁ ଭଲ ଜିନିଷ ଗୁଡ଼ା ନେଇକି ଦେଇଦେବା। ତ ଗାଇଜ, ଆପଣମାନେ ତ ଏବେ ଦେଖିଲେ ଆମ ଏକ୍ଜଷ୍ଟର ଅପଡ଼େଟ୍ ମୁଁ ଆପଣମାନଙ୍କୁ ଜଣେଇଦେଲି। ଆପଣମାନେ ଯଦି ଆମ ଏକ୍ଜଷ୍ଟକୁ ବାଏ କରିବା ପାଇଁ ଚାହୁଁଛନ୍ତି, ସିଧା ଯାଆନ୍ତୁ, ଡିସ୍କ୍ରିପସନ୍ରେ ଆମର ଇନଷ୍ଟାଗ୍ରାମର ଲିଙ୍କ୍ ଅଛି, ସେଇଠି ଯାଇକରି ଡିଏମ୍ କରିପାରିବେ। ଦେନ୍ ଆମ ସ୍କ୍ରିନ୍ରେ ଇନଷ୍ଟାଗ୍ରାମ ଚ୍ୟାନେଲ୍ ଶୋ କରୁଛି, ସେଇଠି ଯାଇକରି ଆପଣମାନେ ଡିଏମ୍ କରିପାରିବେ। ତ ଆଉ ଗୋଟେ ବଡ଼ ଅପଡ଼େଟ୍ ହେଲା, ଆପଣମାନେ ତ ଜାଣିଥିଲେ ଆମର 22ରେ ଯାଉଥିଲେ ମହେନ୍ଦ୍ରଗିରି, ତ ଦାନା ଆସିଲା, ମାନେ ବାତ୍ୟା ଆସିଲା, ତ ସେଥିପାଇଁ ଆମର କ୍ୟାନସେଲ୍ ହେଇଯାଇଥିଲା। ଏବେ ଦେହ ମୋର ଖରାପ ଅଛି, 5 ତାରିଖ ପାଇଁ ଆମେ ଡିଲେ କରିଛନ୍ତି। ପୁଣି 5 ତାରିଖରେ କ'ଣ କହୁଛନ୍ତି ବାତ୍ୟା ଆସୁଛି, ତ କ'ଣ ନାହିଁ କ'ଣ ହେବ, ମୁଁ ଟୋଟାଲ୍ କନଫ୍ୟୁଜ୍ ଅଛି। ବଟ୍ ଏ ମନ୍ଥରେ ମହେନ୍ଦ୍ରଗିରି ଟୁର୍ ଫାଇନାଲ୍ ଫାଇନାଲ୍ ହେବ, କାରଣ ନା ଆମ ପାଖରେ ଆଉ ଟାଇମ୍ ନାହିଁ। ୱିଣ୍ଟର ସିଜନ୍ ଯେହେତୁ ଚାଲିଛି, ୱିଣ୍ଟର ଟାଇପ୍ର ଲାଗୁନି, ଶୀତ ତ ଏତେ ପର୍ଯ୍ୟନ୍ତ ଲାଗିନି, ମୁଁ ସ୍ୱେଟର୍ ହିଁ ବାହାର କରିପାରିନି। ତ ଆମେ ଯିବା ଯେମିତି ହେଲେ ଏ ମନ୍ଥରେ ମିନିମମ୍। ମୋର ଟିକେ ଦେହଟା ଆଉ ଟିକେ ଭଲ ହେଇଯାଉ। ଏବେ ବି ମୋ ଦେହ ଟିକେ ଖରାପ ଅଛି, ତଥାପି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆସୁଛି, ଆପଣମାନେ ଦେଖିପାରୁଥିବେ।
କରନି କରନି ପ୍ରେମ ଜମା କରନି।